ଦେଖିନ ତାକୁ, ମୋ ଭାଇଟା ଆସିଥିଲା ଥାନାକୁ, ତା ନାଁ ଲେଖିକି ରଖିଦେଲେ କାହିଁକି ଆଉଛ ବୋଲି ତାଙ୍କ ସାଙ୍ଗରେ। ସେମାନେ କଣ ପାଇଁ ଆଇଥିଲେ ଏଠି?
ଥାନା ଆଗରେ ଶୋଇଛି ଶବ, ମଶାଣି ନ ଯାଇ ଥାନା ବାବୁଙ୍କୁ ନ୍ୟାୟ ମାଗୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଶବକୁ ରଖି କାନ୍ଦି କାନ୍ଦି ଗଡେଇ ଯାଉଛନ୍ତି ପରିବାର, ଆଉ ଆମକୁ ନ୍ୟାୟ ଦିଅ କହି ଥାନା ଆଗରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। ତ ପୋଲିସ ବାବୁଙ୍କ ଅବହେଳାରେ ଚାଲି ଯାଇଛି ବୃଦ୍ଧଙ୍କ ଜୀବନ। ବାରମ୍ବାର ଜମି ବିବାଦକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, ତାପରେ ବି ପୋଲିସ ବାବୁ କୌଣସି ବି ଆକ୍ସନ ନେଇନଥିଲେ କିମ୍ବା ବୃଦ୍ଧଙ୍କ କଥାକୁ ଖାତିର କରିନଥିଲେ, ଯାହାଫଳରେ ସାନ ଭାଇର ଧମକକୁ ଡରି ଚାଲି ଯାଇଛି ବୃଦ୍ଧ ଉପେନ୍ଦ୍ରଙ୍କ ଜୀବନ। ଆଉ ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି କାକଟପୁରରେ। କାକଟପୁର ଥାନା ଆଗରେ ନ୍ୟାୟ ମାଗୁଛି ଏବେ ବୃଦ୍ଧଙ୍କ ମୃତ ଶରୀର। ସୂଚନା ଅନୁସାରେ କାକଟପୁର ବ୍ଲକ ସୁଆଗପୁର ପଞ୍ଚାୟତ ବରଜି ସାହି ଗ୍ରାମର ଉପେନ୍ଦ୍ର ରାଉତ, ଯିଏକି ଭାଇଙ୍କ ଧମକ ଚମକରେ ରାତି 2 ଘଟିକାରୁ 3 ଘଟିକା ଭିତରେ ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିଲେ। ମାତ୍ର ତାଙ୍କ ସାନ ଭାଇ ଆଉ କିଛି ବ୍ୟକ୍ତି ତାଙ୍କୁ ରାସ୍ତା ଉପରେ ଅଟକାଇ ଉପେନ୍ଦ୍ରକୁ ଧମକ ଚମକ ଦେଇଥିଲେ, ଯାହାପରେ ଘରକୁ ଫେରିବା ପରେ ଉପେନ୍ଦ୍ରଙ୍କର ହୋଇଯାଇଥିଲା ମୃତ୍ୟୁ। ଯାହାକୁ ନେଇ ପରିବାର ଲୋକେ ଏବେ ନ୍ୟାୟ ଦାବିରେ ଅଟୋରେ ଉପେନ୍ଦ୍ରଙ୍କ ଶବକୁ ଧରି ଥାନା ଆଗରେ ବସିଛନ୍ତି, ଆଉ ଆନ୍ଦୋଳନ କରିବା ସହ ନ୍ୟାୟ ନ ମିଳିଲେ ଉଠିବୁନି ବୋଲି ଦାବି କରିଛନ୍ତି।
କାଲି ରାତିରେ ରୋଡ ଉପରେ ଯୋଉ ପ୍ରମୋଦ ସିଂ, ତା ପୁଅ ଅଂଶୁ ସିଂ, ଆଉ ଯୋଉ ବାବୁଲା ମହାରଣା, ଆଉ ହଁ, ଛବି ରାଉତ, ଏ ଚାରି ଜଣ ତାକୁ ଟଙ୍କା ଦେଇକି ଧମକ ଦେଲେ, ଆମେ ଟଙ୍କା ଦେଇ ଦଉଛୁ, ତୁ ଟଙ୍କା ନେଇଯା, ସେ ଛାତ ପକେଇ ଦଉ। ସେ ଯେମିତି ରାଜି ନହେଲା, ତାକୁ ଧକଲ କଚଲ କରିଥିଲେ। ସେ ତେବେ ଯାଇ ସେ ଘରେ ନ୍ୟୁଟ୍ରାଲ ରହିଲା। ରହିବା ପରେ ରାତି 3ଟା 3:30ରେ ମରିଗଲା। ଭୟରେ ମରିଗଲେ, ଭୟରେ ମରିଯାଇଛନ୍ତି। ହଁ, ହାର୍ଟଚୋକ ହେଇଗଲା, ଭୟରେ ହାର୍ଟଚୋକ ହେଇଗଲା।
ତେବେ ଉପେନ୍ଦ୍ରଙ୍କ ଅନ୍ୟ ଦୁଇ ଭାଇଙ୍କ ସହ ଗ୍ରାମରେ ତାଙ୍କର ଅନେକ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଅନେକ ଥର ଥାନାକୁ ଉଭୟ ପକ୍ଷରେ ଅଭିଯୋଗ ବି ହୋଇ ଆସୁଥିଲା। ଅତୀତରେ ଉଭୟ ପକ୍ଷ ଶାନ୍ତିରେ ରହିବାକୁ ଥାନାକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏ ବିବାଦରେ ସମାଧାନ ପରିବର୍ତ୍ତେ ସମସ୍ୟା ଜୋର ଧରିଥିଲା, ଯାହା ଥାନା ମାଧ୍ୟମରେ ସମାଧାନ ନ ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମୃତ ଉପେନ୍ଦ୍ରଙ୍କ ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି।
ମୋ ବାବାଙ୍କୁ ମୋ ମାଆକୁ ଧମକେଇଛନ୍ତି ରାତିରେ, ମୋ ପିଇସି ମାନେ ମୋ କାକା, ମୋ ପିଇସା, ତାଙ୍କ ପୁଅ। ମୋ ବାବା ଆସୁଥିଲେ ରାତିରେ ଥାନାକୁ କହିବା ପାଇଁ, ବାଟରେ ପ୍ରମୋଦ ସିଂ, ଅଂଶୁ ସିଂ, ସେଇଠୁ ବାବୁଲା ବଢ଼େଇ, ଛବି ସିଂ ଆମ ଗାଁର, ସିଏ ଆସିକି ଧମକ ଚମକ ଦେଲେ, ତୁ ପଇସା ନେଇକି ଇଏ କର, ନହେଲେ ତୋତେ ବାଡ଼େଇକି ମାରିଦେବୁ, ଏଠି କେହି ନାହାନ୍ତି। ଧକଲ ଚକଲ ସେ ନ ମାନିବାରୁ ଧକଲ ଚକଲ କଲେ, ଘରେ ଆସି ମୁଣ୍ଡରେ ପସେଇକି ଏମିତି ହେଇଯାଇଛି।
ଯାହାଫଳରେ କଣ ତାଙ୍କର
ହାର୍ଟଚୋକ ହେଇଗଲା, ମୁଣ୍ଡରେ ପସେଇ ଦେଲେ କଥା। ସେ ଘରେ ଆସି କାନ୍ଦିକି ମୋ ମାଆକୁ କହିଲେ କାଲି 9ଟା ବେଳେ, କହିଲେ ମତେ ଏମିତି ଏମିତି କହୁଛନ୍ତି, ଝିଅକୁ ଆସିବ ଆଉ ମୁଁ କଣ କରିବି, ମତେ ଧମକଉଛନ୍ତି, ମତେ ମାରିଦେବେ। ଇଏ କହିଲେ ନା କିଛି ହବନି। ଦେଖିଲା ଆଉ ରାତି 2ଟାରେ ଏମିତିଆ ପରିସ୍ଥିତି।
ଅସ୍ତରଙ୍ଗ କାକଟପୁରରୁ ଆତ୍ରତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।